ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଜାଣିବା 2023 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷର ପ୍ରାରମ୍ଭରେ ଶନି କୁମ୍ଭ ରାଶିକୁ ଗୋଚର କରି ଚତୁର୍ଥ ଭାବକୁ ପ୍ରଭାବିତ କରିବେ ଏବଂ ଆପଣଙ୍କ ଉପରେ ଶନିଙ୍କ ଢେଇଆର ପ୍ରଭାବ ରହିବ, ଯାହାଫଳରେ କିଛି ମାନସିକ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ ତଥା ଶନିଙ୍କ ଗୋଚର କାରଣରୁ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଅବରୋଧ ଉତ୍ପନ୍ନ ହେବ। ଦେବଗୁରୁ ବୃହସ୍ପତି ଏପ୍ରିଲ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପଞ୍ଚମ ଭାବକୁ ପ୍ରଭାବିତ କରି ସନ୍ତାନ ଏବଂ ଧନ ପକ୍ଷକୁ ମଜବୁତ କରିବେ। କିନ୍ତୁ 22 ଏପ୍ରିଲରୁ 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁଙ୍କ ସହିତ ଯୁତି କରି ଗୁରୁଚାଣ୍ଡାଳ ଯୋଗର ନିର୍ମାଣ କରିବେ ଏବଂ ଆପଣଙ୍କ ପଞ୍ଚମ ଓ ଏକାଦଶ ଭାବକୁ ପ୍ରଭାବିତ କରିବେ ତଥା ଆପଣଙ୍କୁ ଏହି ବର୍ଷ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଭାବ ସମ୍ବନ୍ଧିତ ଫଳପ୍ରାପ୍ତି ହେବ ଏବଂ ଏହା ସହିତ ଅନ୍ୟ ଗ୍ରହଙ୍କ ଗୋଚର ମଧ୍ୟ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ନେଇକି ଆସିବ। ଜାନୁଆରୀ ମାସରେ ସପ୍ତମ ମଙ୍ଗଳଙ୍କ କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ। ଏହି ଅବଧିରେ ଆପଣଙ୍କୁ ଜୀବନସାଥୀଙ୍କ ଭାବନାକୁ ଧ୍ୟାନରେ ରଖିବା ଉଚିତ। ପରାକ୍ରମ ଭାବରେ ସୂର୍ଯ୍ୟଙ୍କ ଉପସ୍ଥିତି ଭାଇ ଭଉଣୀଙ୍କ ପକ୍ଷରୁ ସହଯୋଗ ପ୍ରଦାନ କରିବ। ବାଣୀକାରକ ଗ୍ରହ ବୁଧଙ୍କ ଧନ ଭାବରେ ଗୋଚର ଆପଣଙ୍କ ବାଣୀରେ ମଧୁରତାର ସଞ୍ଚାର କରିବ ଏବଂ ଅନ୍ୟ ପକ୍ଷରେ ଆବିଷ୍କାର କ୍ଷେତ୍ରରେ ଜଡ଼ିତ ଛାତ୍ରଛାତ୍ରୀମାନଙ୍କୁ ନୂଆ ଆବିଷ୍କାର ପ୍ରତି ପ୍ରେରିତ କରିବ। କିନ୍ତୁ 17 ଜାନୁଆରୀକୁ ଶନିଙ୍କ ଢେଇଆ ପ୍ରାରମ୍ଭ ହେବାରୁ ଆପଣଙ୍କୁ ପାରିବାରିକ ଜୀବନରେ କିଛି ସମସ୍ୟା ଦେଖିବାକୁ ମିଳିବ। ଏହି ଅବଧିରେ କାର୍ଯ୍ୟସ୍ଥଳରେ ଶତ୍ରୁ ପକ୍ଷରୁ ମଧ୍ୟ ସାବଧାନ ରହିବାର ଆବଶ୍ୟକ ରହିଛି। ଫେବୃଆରୀ ମାସରେ ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିବାର ବିଚାର କରିବେ। ରାହୁଙ୍କ ଉପରେ ଶନିଙ୍କ ନିଚସ୍ଥ ଦୃଷ୍ଟି ଆପଣଙ୍କୁ ଭ୍ରମିତ କରିବ। ଏହି ଅବଧିରେ ଆପଣଙ୍କୁ ସଫଳତା ପ୍ରାପ୍ତି ନ ହେବାରୁ ମାନସିକ ଚିନ୍ତା ବୃଦ୍ଧି ପାଇବ। କିନ୍ତୁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଶୁକ୍ରଙ୍କ ସହିତ ଯୁତି କାରଣରୁ ପ୍ରେମ ସମ୍ବନ୍ଧକୁ ଆହୁରି ମଜବୁତ କରିବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଏହା ସହିତ ପାଣ୍ଡିତ୍ୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ, କାହିଁକି ନା ଦେବଗୁରୁ ବୃହସ୍ପତି ଏକାଦଶ ଭାବକୁ ପ୍ରଭାବିତ କରିବ, ଯାହାଫଳରେ ସେୟାର ମାର୍କେଟ ଆଦି ନିବେଶ ଆପଣଙ୍କୁ ଲାଭ ପ୍ରଦାନ କରିବ ଏବଂ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ସାମାନ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସେହିପରି ମାର୍ଚ୍ଚ ମାସରେ ରାଶି ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ଗୋଚର କରି ଆପଣଙ୍କ ସମସ୍ୟାରେ ବୃଦ୍ଧି କରିବେ ଏବଂ ଦ୍ୱାଦଶ ଭାବରେ ବିରାଜିତ କେତୁଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ ରହିବା କାରଣରୁ ଆଘାତ ଲାଗିବା ବା ଦୁର୍ଘଟଣାର ସମ୍ଭାବନା ରହିଛି। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଏହା ବ୍ୟତୀତ ଆପଣଙ୍କ ପାରିବାରିକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ମାସର ଦ୍ୱିତୀୟାର୍ଦ୍ଧରେ ଷଷ୍ଠ ଭାବରେ ଶୁକ୍ରଙ୍କ ଗୋଚର ରାହୁଙ୍କ ସହିତ ହେବ, ଯାହାଫଳରେ କୌଣସି ମହିଳା ମିତ୍ରଙ୍କ ସହିତ କିଛି ଯୁକ୍ତିତର୍କର ସମ୍ଭାବନା ରହିଛି। ଏହା ବ୍ୟତୀତ ଏହି ଅବଧିରେ ଗୃହକୁ ଅତିଥିଙ୍କ ଆଗମନ ଲାଗି ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ଏପ୍ରିଲ ମାସରେ ଗୁରୁଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ ନାନା ପ୍ରକାର ପରିବର୍ତ୍ତନ ଆଣିବ। ଦେବଗୁରୁ ବୃହସ୍ପତି ରାହୁଙ୍କ ସହିତ ମେଷ ରାଶିରେ ଗୋଚର କରିବେ ଏବଂ କେତୁଙ୍କ ଉପରେ ଦୃଷ୍ଟି ରଖିବେ। ଏହା ବ୍ୟତୀତ ଶନିଙ୍କ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ କୌଣସି ପ୍ରକାର ଧାର୍ମିକ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀଙ୍କୁ ବିଦେଶ ଯିବାର ଅବସର ମିଳିବ। ସେହିପରି ମଇ ମାସରେ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବାକୁ ଲାଗିବ। ଏହି ମାସ ଲଗ୍ନ ଭାବରେ ସୂର୍ଯ୍ୟଙ୍କ ପ୍ରଭାବ କାରଣରୁ ଆପଣଙ୍କ ନେତୃତ୍ୱ ନେବାର କ୍ଷମତା ବିକଶିତ ହେବ। ଏହା ବ୍ୟତୀତ ଶୁକ୍ରଙ୍କ ବିପରୀତ ରାଜଯୋଗ କାରଣରୁ ଆପଣଙ୍କୁ ଗୁପ୍ତ ସହଯୋଗ ପ୍ରାପ୍ତି ହେବ। ପୂର୍ବରୁ କରାଯାଇଥିବା କାର୍ଯ୍ୟ ଯୋଜନା କ୍ରିୟାନ୍ୱିତ କରି ଆପଣ ବିଶେଷ ଲାଭବାନ ହେବେ। କିନ୍ତୁ ଭାଗ୍ୟ ଭାବରେ ମଙ୍ଗଳଙ୍କ ଗୋଚର ଆପଣଙ୍କ ପାଇଁ କିଛି ସମସ୍ୟା ଉତ୍ପନ୍ନ କରିବ ଏବଂ ଷଷ୍ଠ ଭାବରେ ବୁଧ ଗୁରୁଙ୍କ ଯୁତି କୌଣସି ବଡ଼ ନିବେଶର ସଂକେତ ଦେଉଛି। ସେହିପରି ଜୁନ ମାସରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବା ସହିତ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଦଶମେଶ ସୂର୍ଯ୍ୟ ମାସର ମଧ୍ୟଭାଗରେ ଅଷ୍ଟମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଶୁକ୍ରଙ୍କ ନୀଚସ୍ଥ ମଙ୍ଗଳଙ୍କ ସହିତ ଯୁତି ପ୍ରେମ ସମ୍ବନ୍ଧକୁ ଉଜାଗର କରିବାର କାର୍ଯ୍ୟ କରିବ। ଏହା ବ୍ୟତୀତ ଏହି ଅବଧିରେ ଆପଣଙ୍କ କାମ ଇଚ୍ଛାରେ ବୃଦ୍ଧି ଘଟିବ ଏବଂ କୌଣସି ଅପଯଶର ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। ମହିଳାମାନଙ୍କୁ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ସେହିପରି ଜୁଲାଇ ମାସରେ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତି ହେବ। ଏହି ସମୟରେ ମଙ୍ଗଳ ଶୁକ୍ରଙ୍କ ଜ୍ୟୋତି କାରଣରୁ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଏହା ବ୍ୟତୀତ ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ନୂଆ ବ୍ୟବସାୟ ପ୍ରାରମ୍ଭ କରିବାରେ ପାରିବାରିକ ସହଯୋଗ ପ୍ରାପ୍ତି ହେବ। ଅବଶ୍ୟ ଶନି ମଙ୍ଗଳଙ୍କ ସମସପ୍ତକ ଯୋଗ ପରିବାରରେ ଅନାବଶ୍ୟକ ବାଦ ବିବାଦ ଉତ୍ପନ୍ନ କରିବ। ମାସର ଶେଷ ଭାଗରେ ସୂର୍ଯ୍ୟ ଓ ବୁଧଙ୍କ ପ୍ରଭାବରୁ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଅଗଷ୍ଟ ମାସରେ ରାଶି ସ୍ୱାମୀ ମଙ୍ଗଳ ଲାଭ ଭାବକୁ ଗୋଚର କରି ଆପଣଙ୍କ ଧନରେ ବୃଦ୍ଧି କରିବେ। ଦଶମ ଭାବରେ ବିରାଜିତ ସୂର୍ଯ୍ୟ ସମସ୍ତ କ୍ଷେତ୍ରରୁ ସୁଖ ସମୃଦ୍ଧି ପ୍ରଦାନ କରିବେ। ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। ଏହା ବ୍ୟତୀତ ଭାଗ୍ୟ ଭାବରେ ବିରାଜିତ ଶୁକ୍ର ବୈବାହିକ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। କାର୍ଯ୍ୟସ୍ଥଳରେ ମହିଳା ମିତ୍ରଙ୍କ ସହଯୋଗ ପ୍ରାପ୍ତି ହେବ। ସେହିପରି ସେପ୍ଟେମ୍ବର ମାସରେ ଲାଭେଶ ବୁଧ ଦଶମ ଭାବରେ ଗୋଚର କରି ଶନିଙ୍କ ସହିତ ସମସପ୍ତକ ଯୋଗର ନିର୍ମାଣ କରିବେ, ଯାହାଫଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କ୍ରୀଡ଼ା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ଉତ୍ତମ ଅବସର ଏବଂ ପ୍ରଶଂସା ପ୍ରାପ୍ତି ହେବ। ଏହା ବ୍ୟତୀତ ସୂର୍ଯ୍ୟ ମଙ୍ଗଳଙ୍କ ଜ୍ୟୋତି କାର୍ଯ୍ୟକ୍ଷେତ୍ରକୁ ବିକଶିତ କରିବ। ଅକ୍ଟୋବର ମାସରେ ରାହୁ କେତୁ ରାଶି ପରିବର୍ତ୍ତନ କରି କ୍ରମଶଃ ମୀନ ଓ କନ୍ୟା ରାଶିକୁ ଗୋଚର କରିବେ ଏବଂ ଆପଣଙ୍କୁ ଗୁରୁଚାଣ୍ଡାଳ ଯୋଗରୁ ମୁକ୍ତି ମିଳିବ ତଥା ବୃହସ୍ପତି ଷଷ୍ଠ ଭାବରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ। କିନ୍ତୁ ପ୍ରେମ ଜୀବନ ଓ ଦାମ୍ପତ୍ୟ ଜୀବନରେ ମନମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ପ୍ରେମୀ ଓ ଜୀବନସାଥୀଙ୍କ ଭାବନାକୁ ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ନଭେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ସାମାଜିକ କ୍ଷେତ୍ରର ବିକାଶ ହେବା ସହିତ ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବର୍ଷର ଶେଷ ମାସ ତଥା ଡିସେମ୍ବର ମାସରେ ଆପଣଙ୍କୁ ଧନ ସମ୍ବନ୍ଧିତ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସୂର୍ଯ୍ୟ ଧନ ଭାବରେ ବିରାଜିତ ରହି ପୈତୃକ ସମ୍ପତ୍ତିରୁ ଲାଭ ପ୍ରଦାନ କରିବେ ଏବଂ ବୁଧ ଆପଣଙ୍କ ପରାକ୍ରମରେ ବୃଦ୍ଧି କରିବେ। ଏହା ବ୍ୟତୀତ ଶନିଦେବଙ୍କ କୃପାରୁ କୌଣସି ବଡ଼ ସରକାରୀ ପଦରେ ନିଯୁକ୍ତି ପାଇବାର ମଧ୍ୟ ସମ୍ଭାବନା ରହିଛି ତଥା ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶୁକ୍ରଙ୍କ ଦ୍ୱାଦଶ ଭାବରେ ମଜବୁତ ସ୍ଥିତିରେ ଉପସ୍ଥିତି ଆପଣଙ୍କୁ ବିଦେଶ ସ୍ରୋତରୁ ଲାଭ ପ୍ରଦାନ କରିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପୂଜାର୍ଚ୍ଚନା କରି ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।